ପୁରୁଷ ହକି ବିଶ୍ୱକପ୍ର ବିଗୁଲ ବାଜି ସାରିଛି ଏବଂ ଏହାର ପ୍ରଥମ ମ୍ୟାଚ୍ର ଖେଳ ଆସନ୍ତାକାଲି ଷ୍ଟାଡିୟମ ଭିତରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଯେତିକି ସମୟ ପାଖେଇ ଆସୁଛି, ସେତିକି ଉତ୍ସାହ ଏବଂ ଉଦ୍ଦୀପନା ଓଡ଼ିଶାବାସୀଙ୍କ ମନ ମଧ୍ୟରେ ଆନ୍ଦୋଳିତ କରୁଛି। କାହିଁକି କେଜାଣି ଏକ ଅଜଣା ପୁଲକରେ ଓଡ଼ିଶାବାସୀଙ୍କ ମନ ଆନନ୍ଦରେ ଝୁମି ଯାଉଛି। ଏକ ବହୁ ପ୍ରତୀକ୍ଷିତ ଆଶାକୁ ନେଇ ସମସ୍ତ ଦେଶବାସୀ ଚାହୁଁଛନ୍ତି ଚଳିତ ବର୍ଷ ଭାରତ ହିଁ ଏହି କପ୍ ନିଜ ମାଟି ମାର ଧରାପୃଷ୍ଠରେ ହିଁ ଜିତୁ। ଏହି ପରିପ୍ରେକ୍ଷୀରେ ନୂଆପଲ୍ଲୀ ସ୍ଥିତ ଦମୟନ୍ତୀ ଆପାର୍ଟମେଣ୍ଟର ଅଧିବାସୀଙ୍କ ମନରେ ଥିଲା ଅନେକ ଆବେଗ ଏବଂ ଉତ୍କଣ୍ଠା।
ଆଜି ବିଏମ୍ସି ଓ ଆମ ସମସ୍ତ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ଆଜି ଚକ୍ ଦେ ଇଣ୍ଡିଆ ପାଇଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତାହା ସମସ୍ତଙ୍କ ପାଇଁ ସଫଳତା ଆଣିଦେଉ, ଏହା ସମସ୍ତଙ୍କର ଆମର ଆଶା। ଏବଂ ଏଇ ଯେଉଁ ଆମର ଓଡ଼ିଶା ହେଉଛି ହକିର ମାନେ ଜନ୍ମଭୂମି ବା ଯାହାକୁ କୁହନ୍ତି ଏନ୍ତୁଡ଼ିଶାଳ, ସେଥିପାଇଁ ଆମେ ନିଶ୍ଚୟ ଗର୍ବ ଅନୁଭବ କରିବୁ।
ଓଡ଼ିଶା ସରକାର ଏବଂ ବିଏମ୍ସିର ମିଳିତ ସହଯୋଗରେ ଏହାର ପରିସର ମଧ୍ୟରେ ଆୟୋଜିତ ହୋଇଯାଇଛି ଏକ ଆକ୍ଟିଭେଟେଡ୍ କାର୍ଯ୍ୟକ୍ରମ ଚକ୍ ଦେ ଭୁବନେଶ୍ୱର। ଏଠାରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କ ମଧ୍ୟରେ ହକି ଖେଳର ଉଷ୍ମତା ବେଶ୍ ବାରି ହୋଇପଡୁଥିଲା। ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଖେଳ ପୋଷାକ ପରିଧାନ କରି ହକି ଏବଂ ଅନ୍ୟାନ୍ୟ ଖେଳର ନମୁନା ପ୍ରଦର୍ଶନ କରିଥିଲେ। ବେଶ୍ ମନମତାଣିଆ ଥିଲା ଏହି ଦୃଶ୍ୟ। ଏହାଛଡ଼ା ଶିଶୁ, କିଶୋର କିଶୋରୀମାନେ ମଧ୍ୟ ପଛରେ ପଡ଼ିନଥିଲେ। ସମସ୍ତେ ସମସ୍ତଙ୍କର ଜୋଶ ଏବଂ ଦମ୍ ଦେଖାଇବାକୁ ବ୍ୟଗ୍ର ହୋଇପଡ଼ିଥିଲେ। ଏହି ଦମୟନ୍ତୀ ଆପାର୍ଟମେଣ୍ଟ ୱେଲଫେୟାର ସୋସାଇଟିର ସଭାପତି ଦେବେନ୍ଦ୍ର ନାୟକ, ଯୁବ ସଦସ୍ୟ ଶ୍ରୀ ପ୍ରଣବ କିଶୋର ଜେନା ଏବଂ ଲିଙ୍ଗରାଜ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ବହୁ ସଦସ୍ୟଙ୍କ ମିଳିତ ସହଯୋଗରେ ଏହି ଚକ୍ ଦେ ଭୁବନେଶ୍ୱର କାର୍ଯ୍ୟକ୍ରମଟି ସଫଳ ଭାବରେ ଆୟୋଜିତ ହୋଇଥିଲା। ପରିଶେଷରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ 38 ନମ୍ବର ୱାର୍ଡର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ ପଦାଧିକାରୀ ଯୋଗେଶ ନାୟକ, ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ରବୀନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଉତ୍ସାହପ୍ରଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ରୀଡ଼ାବିତ୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଉତ୍ସାହିତ କରିଥିଲେ। ପରିଶେଷରେ ଏପରି ଏକ ନିଆରା କାର୍ଯ୍ୟକ୍ରମରେ ଅଂଶବିଶେଷ ହୋଇପାରିଥିବାରୁ ସେମାନେ ବେଶ୍ ଉତ୍ସାହିତ ବୋଲି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.